ମହାଦେବ ଦିଅ ହେ ଦେଖା, ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି ପ୍ରଭୁ, ସର୍ବାଙ୍ଗେ ବିଭୂତି ଲେପି, ଭଲରେ ଚନ୍ଦନ ରେଖା, ମହାଦେବ ଦିଅ ହେ ଦେଖା। ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ। ମହାଯୋଗେଶ୍ୱର ହୋଇ ପ୍ରଭୁ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା, ସୋମେଶ୍ୱର ଦିଅ ହେ ଦେଖା। ପ୍ରଭୁ ପିନାକ ଡମ୍ବରୁ କର ଗଳବିଷ ଧରହାର, ପ୍ରଭୁ ପିନାକ ଡମ୍ବରୁ କର ଗଳବିଷ ଧରହାର, ତ୍ରିନେତ୍ର ଅଟଇ ଯାର ପ୍ରଭୁ, ତ୍ରିନେତ୍ର ଅଟଇ ଯାର, ରବି ସୋମ ବାୟୁ ସଖା, ରତେଶ୍ୱର ଦିଅ ହେ ଦେଖା। ପ୍ରଭୁ ପୀୟୂଷ ବର୍ଣ୍ଣ ବିଷ ସୁର ଦେଲେ କଲଗ୍ରାସ, ପ୍ରଭୁ ପୀୟୂଷ ବର୍ଣ୍ଣ ବିଷ ସୁର ଦେଲେ କଲଗ୍ରାସ, ନ ସହିଲା ବିଷ ଜଳା ପ୍ରଭୁ, ନ ସହିଲା ବିଷ ଜଳା, ମସ୍ତକେ ଶୂଳ କ୍ରୀଡ଼ିକା, ମହାଦେବ ଦିଅ ହେ ଦେଖା। ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇଁ ପ୍ରଭୁ, ଦିବ୍ୟ ଜ୍ଞାନ ଆଶା ପାଇଁ ନବଘନ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା। ଆଜ୍ଞା, ସର୍ବରେ ନିଶା ନିଶି ତ୍ରିରାତ୍ରି ତ୍ରିଜାମା କ୍ଷମତା କ୍ଷମା।
ନିଶ୍ଚୟ।
ବିଭାବରେ ତମେ ରଜନୀ ଯାମିନୀ ତମେ। ଏହିପରି ଆଜ୍ଞା ରାତ୍ର ରହୁଛି 12ଟି ନାମ।
ଆଚ୍ଛା।
ହେ।
କର।
ଓହୋ, ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ସତ କଥା ଆଜ୍ଞା, ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏହି ନିଶାର୍ଦ୍ଧ ସମୟରେ
ଏହି ଅଧରାତ୍ର ସମୟରେ
ସେ କିଏ? ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି, ତୁମେ ଯାଇ ବୁଝି ଆସ।
ନିଶ୍ଚୟ। ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତେ ଦୃଷ୍ଟି ତତ୍ର ବିସଙ୍ଗତ।
ହଁ, ଏହାର ଭାବାର୍ଥ
ଆର ଭାବାର୍ଥ ବୁଝିପାରିଲେନି?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ। ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ ଦଉଛି? କଣ
କଣ କହିଲ?
ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ ଗୋଟେ ଦିଲର ପୁଅ ମୂଷା ଗାତରେ ଭଲ କରିଛୁ ପୁଅ, ଭାରି ପଡିଛୁ।
ମୂଷା ଗାତରେ। ହଁ,
ମୂଷା ଏମିତିକା ଜିନିଷ, ଯଦି ଗାତରେ ରହେ ପାଣି ପଡିଲେ ତିନ୍ତି ଗଲେ ତିନି ପାଞ୍ଚରୁ ଯାଏ।
ନାଇଁ ରେ ପୁଅ, ଏ କଣଟା ତଳକୁ ଉପରକୁ କହୁଛି?
ମୁଁ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
କାହିଁକି ହଉଛି ଆର କାରଣ କହିଲେ ବୁଝିବୁ।
କାହିଁକି?
ବସନ୍ତୁ ଆଜ୍ଞା।